ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀକୁ 20 ବର୍ଷ ଜେଲ ଦଣ୍ଡ ସହ 6000 ଟଙ୍କା ଜରିମାନା। ରାୟ ଶୁଣାଇଲେ ଜିଲ୍ଲା ଅତିରିକ୍ତ ଦୌରା ଜଜ୍। 2020 ଜୁଲାଇ 14ରେ ନୟାଗଡ଼ ଯଦୁପୁରରେ ଘଟିଥିଲା ନିର୍ମମ କାଣ୍ଡ। ଦୁଷ୍କର୍ମ ଉଦ୍ୟମ ପରେ ତଣ୍ଟି ଚିପି ହତ୍ୟା। ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ବିରୋଧୀଙ୍କୁ ବିଜେଡି ମୁହାଁ କରୁଛି ମୁଖ୍ୟମନ୍ତ୍ରୀଙ୍କ ବିକାଶର ଯାଦୁ। ଶଙ୍ଖ ଧରିଲେ ଦୀର୍ଘ ବର୍ଷ ଧରି ବିଜେପିରେ ଥିବା ମହିଳା ନେତ୍ରୀ। ଭୁବନେଶ୍ୱର ଏକାମ୍ର ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଛବି ସ୍ୱାଇଁଙ୍କ ସହ ଶତାଧିକ କର୍ମୀ ବିଜେଡିରେ ସାମିଲ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସଂଗଠନରେ ଅବହେଳିତ ହୋଇଥିବା ଅଭିଯୋଗ। ଆଗକୁ ସାଧାରଣ ନିର୍ବାଚନ। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ପଡ଼ୋଶୀ ରାଜ୍ୟରୁ ଚୋରା ମଦ ଚାଲାଣ ରୋକିବାକୁ ପ୍ରସ୍ତୁତି। ଅବକାରୀ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ଆନ୍ତରାଜ୍ୟ ସୁରକ୍ଷା ପାଇଁ 24 ଘଣ୍ଟିଆ ଡ୍ୟୁଟି। ଚୋରା ଚାଲାଣ କଲେ ସିଜ୍ ହେବ ଗାଡ଼ି। ବ୍ରାଉନ୍ ସୁଗାର ପେଣ୍ଠ ଉପରେ ନଜର, ଲାଗିବ ସଙ୍ଗୀନ ଦଫା। ବାହୁ ଦେଖାଇଲେ ବନ୍ଧା ହେବେ ବାଉନ୍ସର। ବାର ଓ ପବ୍ରେ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ନେଇ କମିଶନରେଟ୍ ପୋଲିସର ନୂଆ ଏସ୍ଓପି। ଅପରାଧିକ ପୃଷ୍ଠଭୂମିର ଯାଞ୍ଚ ପରେ ସଂସ୍ଥାର ସଦସ୍ୟଙ୍କୁ ମିଳିବ ସୁଯୋଗ। ମାନବାଧିକାର କ୍ଷୁଣ୍ଣ ହେଲେ ହୋଇପାରନ୍ତି ଗିରଫ। ନିୟମ ଉଲ୍ଲଂଘନ କଲେ ଅର୍ବାନ ଆକ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇଲେ ରକ୍ଷା ନାହିଁ। ଏଣିକି ଫାଇନ୍ ନୁହେଁ, ଗିରଫ ହେବେ ଡ୍ରାଇଭର। କୋର୍ଟ ଦେବ ଜାମିନ। ମଦ୍ୟପ ଡ୍ରାଇଭରଙ୍କ ଉପରେ ନୂଆ ପୋଲିସ କମିଶନରଙ୍କ ଜିରୋ ଟଲରାନ୍ସ ନୀତି। ଲକ୍ଷ୍ମୀସାଗର ଅଞ୍ଚଳରୁ 4 କାର ସହ 4 ଗିରଫ। ମତୁଆଲା ହୋଇ ଗାଡ଼ି ଚାଳନା ସହ ପୋଲିସକୁ କରିଥିଲେ ଗାଳିଗୁଲଜ। ଶ୍ରୀମନ୍ଦିରର ତିନି ଦ୍ୱାରରେ ମିଳୁଛି ଖେଚୁଡ଼ି ପ୍ରସାଦ। ଶ୍ରଦ୍ଧାଳୁଙ୍କ ଅର୍ପଣ ଚାଉଳରେ ପ୍ରସ୍ତୁତ ହୋଇଛି ଖେଚୁଡ଼ି। ସମାଲୋଚକଙ୍କ ସୁଆର ମହାସୁଆର ନିଯୋଗର ଜବାବ। ମିଳିତ ବୈଠକରେ ତର୍ଜମା ପରେ କୋଠ ଭୋଗରେ ହୋଇଛି ରନ୍ଧନ। ଆଗାମୀ ଦିନରେ ମଧ୍ୟ ଜାରି ରହିବ ବଣ୍ଟନ। ସ୍ୱାଗତ କରିବା ସହ ଆତ୍ମତୃପ୍ତି ପାଉଛନ୍ତି ଶ୍ରଦ୍ଧାଳୁ। ରାଜ୍ୟ ସରକାରଙ୍କ ସହଯୋଗରେ ଚାଷୀ ମୁହଁରେ ଫୁଟିଲା ହସ। ଉଠା ଜଳସେଚନ ଯୋଗେ ଚାଷ ଜମିକୁ ମିଳୁଛି ନଈ ପାଣି। ରାଉରକେଲା ଡିଭିଜନ ଅଧୀନରେ 9ଟି ବ୍ଲକର 32,000 କୃଷକ ଉପକୃତ। ନଳକୂଅ ନଥିବା ପଥୁରିଆ ଜମିରେ ଓଡେକ୍ସ ମାଧ୍ୟମରେ ଜଳ ଯୋଗାଣ। ଚାଷୀଙ୍କ ସହ ଆଲୋଚନା କଲେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ। ସରିଲା ଭୁବନେଶ୍ୱର ଆଦିବାସୀ ମେଳା। ବୁଲି ଦେଖିଲେ 10 ଲକ୍ଷରୁ ଅଧିକ ଦର୍ଶକ। 11 ଦିନରେ 5 କୋଟିରୁ ଅଧିକ ବେପାର। ଆୟୋଜିତ ହେଲା ବହୁଭାଷୀ ନାଟକ ମହୋତ୍ସବ। 62 ଜନଜାତି ମଧ୍ୟରୁ 40ଟି ଗୋଷ୍ଠୀର ନୃତ୍ୟ ପରିବେଷଣ। କୃତି ପ୍ରତିଯୋଗୀ, ଚାଷୀ ଓ ବ୍ୟବସାୟୀ ସମ୍ବର୍ଦ୍ଧିତ।